ଅର୍ଦ୍ଧ ଶତାବ୍ଦୀ ମଧ୍ୟରେ ଏମିତି ବିଭୀଷିକା ଦେଖିନଥିଲା ବଙ୍ଗ। ଏମିତି ବିପର୍ଯ୍ୟୟ ବି କେବେ ନିଭାଇ ନଥିଲେ ବଙ୍ଗବାସୀ। ଏ ଦୃଶ୍ୟ ଆଖି ଆଗରେ ଘଟିଯାଇଛି ମାତ୍ର କିଛି ଘଣ୍ଟା ତଳେ, ଯେଉଁଥିରେ ଯାଇଛି 70ରୁ ଅଧିକ ଜୀବନ। ଏହା ବଢ଼ିବା ଆଶଙ୍କା କରାଯାଉଛି। ଆସନ୍ତୁ ଦେଖିବା ବିଭୀଷିକାର ସେ କରୁଣ ଦୃଶ୍ୟ।
19 ତାରିଖରୁ ଆରମ୍ଭ ହୋଇଯାଇଥିଲା ବର୍ଷା ପବନ। ଦିନ ଗଡ଼ିବା ସହ ଏହା ବଢ଼ିଥିଲା, ଆଉ ରାତି ଆସୁ ଆସୁ ଜୋର ଧରିଥିଲା ପବନର ବେଗ। ବର୍ଷାର ପ୍ରକୋପ ମଧ୍ୟ ବଢ଼ିଥିଲା। କିନ୍ତୁ 20 ତାରିଖ ସକାଳୁ ଅଧିକ ଉଗ୍ର ହୋଇଥିଲା ପ୍ରକୃତି। ପବନର ବେଗ ଆକାଶ, ସାଗର ଓ ପୃଥିବୀକୁ ଏକ କରିଦେଇଥିଲା। ସମୁଦ୍ରର ବିଶାଳ ଲହଡ଼ି ଫଣା ଟେକି ମାଡ଼ି ଆସୁଥିଲା ସ୍ଥଳଭାଗ ଉପରକୁ, ଆଉ ବାହାରକୁ ବାହାରିବା ଆଦୌ ସମ୍ଭବ ନଥିଲା। ତଥାପି ସମସ୍ତେ ଚେଷ୍ଟା କରିଥିଲେ ନିଜ ଜୀବନ, ପରିବାରର ଜୀବନ, ଜୀବିକା ଆଉ ବାସକୁ ସୁରକ୍ଷିତ ରଖିବାକୁ। 20 ତାରିଖ ସକାଳୁ ପଶ୍ଚିମବଙ୍ଗବାସୀ ଅନୁଭବ କରୁଥିଲେ ଅମ୍ଫନର ଭୟଙ୍କର କମ୍ପନ। ପ୍ରଥମେ ଓଡ଼ିଶାରେ ତାଣ୍ଡବ ରଚି ପଶ୍ଚିମବଙ୍ଗ ମୁହାଁ ହୋଇଥିଲା ଅମ୍ଫନ। ଆଉ ଦୀଘା ସମୁଦ୍ର କୂଳ ଟପିବା ବେଳକୁ ଏହାର ବେଗ 170 କିଲୋମିଟରରୁ ଅଧିକ ହୋଇସାରିଥିଲା। ଅପରାହ୍ନ ବେଳକୁ ସୁନ୍ଦରବନରେ ଏହା ଛୁଇଁଲା ସ୍ଥଳଭାଗ। ସେତେବେଳକୁ ପବନର ବେଗ ପହଞ୍ଚିଥିଲା ପ୍ରାୟ 200 କିଲୋମିଟର ପାଖାପାଖି। କେଉଁଠି 190 କିଲୋମିଟର ତ ଆଉ କେଉଁଠି 195 କିଲୋମିଟର ପ୍ରତି ଘଣ୍ଟା। ବିଶେଷ ଭାବେ କ୍ଷତିଗ୍ରସ୍ତ ହୋଇଥିଲା ଉତ୍ତର ଓ ଦକ୍ଷିଣ 24 ପ୍ରଗଣା, ମେଦିନୀପୁର, ହାୱଡ଼ା, ହୁଗୁଳି ଓ କୋଲକାତା ମହାନଗର। ପବନର ପ୍ରବଳ ବେଗ ଆଗରେ ତିଷ୍ଠି ନଥିଲେ କେହି। ଏତେ ପ୍ରଳୟଙ୍କରୀ ବର୍ଷା ପବନ ଦେଖି ଲୋକେ ଥିଲେ ଭୟଭୀତ। ଯିଏ ଯୁଆଡ଼େ ପାରିଲେ ଜୀବନ ବିକଳରେ ଧାଇଁବାକୁ ଲାଗିଲେ। ଗାଈ ଗୋରୁ ପିଲାଛୁଆଙ୍କୁ ଧରି ସମସ୍ତେ ଧାଇଁଥିଲେ ସୁରକ୍ଷିତ ସ୍ଥାନକୁ। ଯେଉଁମାନେ କୋଠା ଘରେ ଥିଲେ ସେମାନେ ବି ନିଜକୁ ସୁରକ୍ଷିତ ମଣିନଥିଲେ, କାରଣ କୋଠା ଘରର ଛାତ ଓ କାନ୍ଥ ପ୍ରତି ବିପଦ ସୃଷ୍ଟି କରିଥିଲା ପାଖରେ ଥିବା ଗଛ ଓ ପ୍ରବଳ ପବନ। ଅନେକ ଟିଣ ଘରର ଛାତ କାଗଜ ଫର୍ଦ୍ଦ ଭଳି ଉଡ଼ିବାକୁ ଲାଗିଥିଲା। କେତେକ ଘରର ଛାତକୁ ପରଦିନ ଆବିଷ୍କାର କରାଯାଇଥିଲା ଗଛର ସୁଉଚ୍ଚ ଡାଳରେ। ଅନ୍ଧାର ହେବା ପରେ ବଢ଼ିଥିଲା ପବନର ବେଗ। ବାଡ଼ିଆ ବର୍ଷା ସହ ଭୟଙ୍କର ବେଗର ପବନ ରଚି ଚାଲିଥିଲା ଖଣ୍ଡ ପ୍ରଳୟ। ତେବେ ରାତିରେ କ୍ଷୟକ୍ଷତି କେତେ ତାହା ଆକଳନ କରିବା ଥିଲା ମୁସ୍କିଲ। ବିଳମ୍ବିତ ରାତି ବେଳକୁ ଅତିକ୍ରମ କରିସାରିଥିଲା ଅମ୍ଫନ। ପବନର ବେଗ ଥମି ଆସିଥିଲା, କିନ୍ତୁ ଏହା କେତେ କ୍ଷତି କରିଥିଲା ତାହା ପ୍ରକୃତରେ ଜଣାପଡ଼ିଥିଲା ସକାଳ ହେବାରୁ। 21 ତାରିଖ ସକାଳୁ ଜଣାପଡ଼ିଥିଲା ଏକଦମ ଛାରଖାର ହୋଇଯାଇଛି ପଶ୍ଚିମବଙ୍ଗର ଅନେକ ଅଞ୍ଚଳ। ପବନର ବେଗ ଦ୍ୱାରା ଟଳି ପଡ଼ିଛି ଅନେକ ବଡ଼ ବଡ଼ ଗଛ, ଡାଳ ଭାଙ୍ଗି ଥୁଣ୍ଟା ପାଲଟି ଯାଇଛି। ବିଜୁଳି ଖୁଣ୍ଟ ଓ ତାର ତଳେ ଲୋଟି ପଡ଼ିଛି। କେବଳ କଚା ଘର ନୁହେଁ, କେତେକ ସ୍ଥାନରେ କୋଠା ଘର ଉପରେ ଗଛ ପଡ଼ିବାରୁ ଭାଙ୍ଗି ଯାଇଛି ଅନେକ ଛାତ ଓ କାନ୍ଥ। ଉତ୍ତର 24 ପ୍ରଗଣାର ହସନାବାଦ ଓ ହିଙ୍ଗଲଗଞ୍ଜ ଅଞ୍ଚଳ ଏହି ବାତ୍ୟା ଦ୍ୱାରା ସର୍ବାଧିକ ପ୍ରଭାବିତ ଅଞ୍ଚଳ ମଧ୍ୟରେ ଅନ୍ୟତମ। ପ୍ରବଳ ବର୍ଷା ଯୋଗୁଁ ଏଠାକାର ଇଚ୍ଛାମତୀ ନଦୀର ବନ୍ଧ ଦୁର୍ବଳ ହେବାରୁ ନଦୀ କୂଳ ଲଙ୍ଘିଛି। ଫଳରେ 50ରୁ 60ଟି ଗାଁ ଏବେ ବି ଜଳବନ୍ଦୀ। ହଜାର ହଜାର ଲୋକ ଘରଦ୍ୱାର ହରାଇ ଏବେ ଆଶ୍ରୟ ନେଇଛନ୍ତି ବିଭିନ୍ନ ଅସ୍ଥାୟୀ ଆଶ୍ରୟସ୍ଥଳୀରେ। ସେପଟେ ପୂର୍ବରୁ ପ୍ରାୟ 6 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇସାରିଛି। ସୁନ୍ଦରବନ ନିକଟବର୍ତ୍ତୀ ସାଗର ଦ୍ୱୀପ ଓ କାକଦ୍ୱୀପ ଅଞ୍ଚଳରେ ସର୍ବାଧିକ କ୍ଷୟକ୍ଷତି ହୋଇଛି। ତାଛଡ଼ା ଉତ୍ତର ଓ ଦକ୍ଷିଣ 24 ପ୍ରଗଣା ଏବଂ ପୂର୍ବ ମେଦିନୀପୁରର ଅନେକ ଅଞ୍ଚଳ ଏବେ ବାହ୍ୟ ଦୁନିଆରୁ ବିଚ୍ଛିନ୍ନ। ଏ ସମସ୍ତ ଅଞ୍ଚଳରେ ବିଜୁଳି ଓ ଟେଲିଫୋନ୍ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ରାସ୍ତାରେ ବଡ଼ ବଡ଼ ଗଛ ପଡ଼ି ରହିଛି। ତାଛଡ଼ା ବିଜୁଳି ଓ ଟେଲିଫୋନ୍ ଖୁଣ୍ଟ ଉପରେ ବି ଗଛ ପଡ଼ିଛି। ପ୍ରବଳ ପବନର ବେଗକୁ ସହି ନପାରି ଅନେକ ଟେଲିଫୋନ୍ ଟାୱାର ମୋଡ଼ି ହୋଇଯାଇଛି। ଘରଦ୍ୱାର ଧ୍ୱସ୍ତ ବିଧ୍ୱସ୍ତ। ଅନେକ ଲୋକଙ୍କ ଘରେ ପାଣି ପଶିଯାଇଛି। ହାଣ୍ଡି ଚୁଲି ସବୁ ଏକାକାର। ବର୍ତ୍ତମାନର ପରିସ୍ଥିତିକୁ ଯୁଦ୍ଧ ଭଳି ବର୍ଣ୍ଣନା କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ସେ କହିଛନ୍ତି, ଏହା କରୋନାଠାରୁ ବି ଅଧିକ ଉତ୍କଟ। 7 ଦିନ ମଧ୍ୟରେ ସେ ସମସ୍ତ ବିଭାଗଠାରୁ ରିପୋର୍ଟ ମାଗିଛନ୍ତି। ସମସ୍ତ ବ୍ୟବସ୍ଥା ସ୍ୱାଭାବିକ କରିବାକୁ ଜୋରଦାର ପ୍ରୟାସ କରାଯାଉଛି। ବାତ୍ୟାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ 2.5 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଦିଆଯିବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ସ୍ଥିତିର ମୁକାବିଲା ଲାଗି କେନ୍ଦ୍ରଠାରୁ ଅଧିକ ସହାୟତା ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। Bureau report, news 18 Odia.